ଆପଣମାନେ କ୍ଲିନିକ ଖୋଲନ୍ତୁ, କୌଣସି କେସ୍ ଫେସ୍ ହେବନି। ଆପଣ ଯାହା ଅଭିଯୋଗ ଦେବେ ସେଇଠି ଯାଇକି ରହିବ। ତାପରେ ଯେଉଁ କୌଣସି ଲୋକର ନାଁରେ, ଯେଉଁ କ୍ଲିନିକ ନାଁରେ ଅଭିଯୋଗ ଆସିଲା, ଆପଣମାନେ ଦୋକାନ ବନ୍ଦ କରି ପଳାନ୍ତୁ ଆଜ୍ଞା, ଆପଣଙ୍କର କୌଣସି ଅସୁବିଧା ହେବନି।
ଖବର ବାଜିଲା, ଆଇ ଭିଜନରେ ସଟର ପଡ଼ିଲା। ଆମେ ପୂର୍ବରୁ ଖବର ଦେଖେଇଥିଲୁ, ପୋଷ୍ଟର ବା ଯେଉଁ ବ୍ୟାନର ଲାଗିଥିଲା ସେଠି ହରିଶଙ୍କର ଡକ୍ଟରଙ୍କର ଫଟୋ ଏବଂ ନାଁ ଲାଗିଥିଲା, କିନ୍ତୁ ଜଣେ ଭିତରେ ଯିଏ ବସିଥିଲେ ସିଏ ଥିଲେ ଓଟିର ଆସିଷ୍ଟାଣ୍ଟ। ଏନେ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଯିଏ ଅଭିଯୋଗକାରୀ ଥିଲେ ସେ ସିଧାସଳଖ ସିଡିଏମ୍ଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଆଜି ତାର ରିପୋର୍ଟ ହସ୍ତକ୍ଷେପ ହେଇଛି। ଆଉ ରିପୋର୍ଟରେ ସିଡିଏମ୍ଓ ଯାହା ଲେଖିଛନ୍ତି ତାହା ସବୁଠୁ ସମସ୍ତଙ୍କୁ ବିଚଳିତ କଲା ପରି ଏପରି ଏକ ରିପୋର୍ଟ ହେଇଛି। ରିପୋର୍ଟ ଅଛି ଯେ ସିଧାସଳଖ ହରିଶଙ୍କର ବିଷୟରେ କୌଣସି ତଥ୍ୟ ମଗାଯାଇ ନଥିବା ବେଳେ ସେ ଲେଖିଛନ୍ତି ହରିଶଙ୍କର ଏଠାକୁ ଆସୁନଥିଲେ। ଯଦି ଆସୁନଥିଲେ ତେବେ ଆସୁଥିଲେ କିଏ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଯଦି କହିବା, ହରିଶଙ୍କରଙ୍କ ଫଟୋକୁ ନେଇକି କାହିଁକି ଆଡଭର୍ଟାଇଜମେଣ୍ଟ କରାଯାଇଥିଲା ଯଦି ସେ ଆସୁନଥିଲେ? ଅନ୍ୟପଟେ ରିପୋର୍ଟରେ ସବମିଟ୍ କରାଯାଇଛି, ଯେଉଁ ରିପୋର୍ଟ ମିଳିଛି ସେଠି କୁହାଯାଇଛି ଯେଉଁ ଭିଜନ I vision କେୟାରଟି ଥିଲା ତାହା ସଟର ଡାଉନ୍ ଅଛି ବା ବନ୍ଦ ଅଛି ବୋଲି କୁହାଯାଇଛି, କିନ୍ତୁ ତା ପୂର୍ବରୁ କାହିଁକି ଆସିକି ଇନକ୍ୱାରି କରାଯାଇନଥିଲା? ଯିଏ ଅଭିଯୋଗକାରୀ ଅଭିଯୋଗ କରିଥିଲେ ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା ଯେଉଁ ଅଭିଯୋଗ ମୁତାବକ ସେ କ'ଣ ମାଗିଥିଲେ ରିପୋର୍ଟ ଆଉ କ'ଣ ରିପୋର୍ଟ ପାଇଛନ୍ତି। ଆଜ୍ଞା, ଆପଣ ରିପୋର୍ଟ କ'ଣ ମାଗିଥିଲେ? ପ୍ରକୃତରେ ଅଭିଯୋଗ କ'ଣ କରିକି କ'ଣ ରିପୋର୍ଟ ମାଗିଥିଲେ, ପାଇଲେ କ'ଣ?
ମୁଁ ରିପୋର୍ଟ ଏହା ମାଗିଥିଲି, I vision ଯେଉଁ କ୍ଲିନିକଟା ଅଛି ତାଙ୍କର ରେଜିଷ୍ଟ୍ରେସନ ସିଡିଏମ୍ ଅଫିସରେ ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ଆଉ ଯେଉଁ ଡକ୍ଟର ଏଠି ବସୁଛନ୍ତି ସିଏ ଆକ୍ଚୁଆଲି ଡକ୍ଟର କି ନୁହଁ, ଏ ଦୁଇଟା ବିଷୟରେ ସାଧାରଣତଃ ମୁଁ ମଗେଇଥିଲି। ଯେତେବେଳେ ମୁଁ ମଗେଇଥିଲି, ସିଏ ଯେତେବେଳେ ମୋତେ ରିପୋର୍ଟ ଆସିଲା, ରିପୋର୍ଟ ମୋତେ ବିଚଳିତ ପ୍ରଥମ କଲା ଯେ ପ୍ରଥମ କଥା ହେଲା ହରିଶଙ୍କର ପାତ୍ର ନା ଟୋଟାଲି ମୁଁ ରିପୋର୍ଟରେ କୌଣସି ଜିନିଷ ଲେଖିନଥିଲି। ହରିଶଙ୍କର ପାତ୍ର ନା ଲେଖା ହେଇଛି। ଯେହେତୁ ହରିଶଙ୍କର ପାତ୍ରର ଫ୍ଲେକ୍ସ ମୁଁ ପର ମୁହୂର୍ତ୍ତରେ ଜାଣିବାକୁ ପାଇଥିଲି, ହରିଶଙ୍କର ପାତ୍ରର ଫ୍ଲେକ୍ସ ଏଇଠି ଲାଗିଥିଲା। ଯେହେତୁ I specialist, ତାଙ୍କର ବ୍ରାଣ୍ଡ ନେମ୍, ତାଙ୍କର ଗୁଡୱିଲ୍ ଦେଖିକି ଲୋକ ଏଠିକି ଆସିବେ, କିନ୍ତୁ ଭିତରେ ଅନ୍ୟ ଜଣେ ଦେଖିବ ଆଉ ସେଇଠି ଗୋଟେ ଡକ୍ଟର, ସିଏ ହରିଶଙ୍କର ପାତ୍ର କି ଆଉ କିଏ ସେଇଟା କିଏ ପଚାରିବେନି, ସେଥିପାଇଁ ସେ ସେଇ ଜିନିଷ ଚଲେଇଥିଲେ। ଯେଉଁଠି ଡାଉଟ୍ ହେଲା ପରେ ମୁଁ ଯେତେବେଳେ ଅଭିଯୋଗ ଦେଲି, ଅଭିଯୋଗର କିଛି ଦିନ ପରେ ପ୍ରଥମେ ଦେଖିଲି, ମୁଁ ମୋର ପ୍ରାୟ ଏଇଠି ରହୁଛି, ଏ ପାଖାପାଖି ଗଲାବେଳକୁ ଗୋଟେ ଦିନ ଦେଖିଲା ବେଳକୁ ଫ୍ଲେକ୍ସ ଚିରା ହେଇଛି, ଆଉ 2 ଦିନ ହେଲା ବେଳକୁ ଆଇ ଭିଜନର ଏଇସବୁ ଉଠି ଯାଇଛି। ମୁଁ କହିଲି ଏଇସବୁ ଜିନିଷ କାହିଁକି ହେଉଛି, ଯଦି ଏମାନେ ଠିକ୍ ଅଛନ୍ତି କାହିଁକି ହେଉଛି? ତାପରେ ମୁଁ ଯେତେବେଳେ ମୋତେ ସାର୍ ମୋତେ 15 ଦିନ ଟାଇମ୍ ଦେଇଥିଲେ, 15 ଦିନ ଭିତରେ ମୁଁ ଦୁଇଟା ଭଲ ଅଫିସରଙ୍କୁ ଦେଇଛି ଆଉ ଯେଉଁମାନେ ପରଫେକ୍ଟଲି ଇନକ୍ୱାରି କରିକି ଆପଣ ଦେବେ। ଯେତେବେଳେ ରିପୋର୍ଟ ମୁଁ 2 ଦିନ ତଳେ ଯେତେବେଳେ ରିପୋର୍ଟ ମୁଁ ହସ୍ତଗତ କଲି ସିଡିଏମ୍ ଅଫିସରୁ, ମୁଁ ଯେତେବେଳେ ଆସିକି ଦେଖିଲି, ସେ ରିପୋର୍ଟ ପଢ଼ିଲି, ମୋତେ ଗୋଟେ ବଡ଼ ବିଚଳିତ କଲା ଯେ ମୁଁ ଯେଉଁ ଜିନିଷ ମାଗିଛି ସେଇ ଜିନିଷ ଉପରେ କୌଣସି ଜିନିଷ ଏଠି ଲେଖା ହେଇନି କି କୌଣସି ରିପୋର୍ଟ ବି ନାହିଁ। ଦୁଇ ଜଣ ଯେଉଁ ସଚୋଟ ଅଫିସର ଯାଇଥିଲେ ଇନକ୍ୱାରି କରିବା ପାଇଁ, ପ୍ରଥମ କଥା ହେଲା ତ ଆମର ଯେଉଁ ଡକ୍ଟର ଏଇଠି କାମ କରୁଛନ୍ତି, ଯେଉଁ ଦୋକାନୀ ଭାଇ ମୋତେ କହିଥିଲେ ଯେ ସିଏ ଆମର ବରୋଦା ହସ୍ପିଟାଲର ସେ I specialist ଏଇ ଲିଙ୍ଗିପୁରରେ, ଯେଉଁଟାକୁ ସେମାନେ ଭୁଲରେ ଲେଖି ଜାଣିକି ଲେଖିଛନ୍ତି ଯେ ସେଇ ବରୋଦା ହସ୍ପିଟାଲ ସିଙ୍ଗିପୁର, ଯାହାଫଳରେ ଆମେ ସେଇଠି ମଧ୍ୟ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଛି, ସିଙ୍ଗିପୁର ପାଖରେ ବରୋଦା ହସ୍ପିଟାଲ ଆସିଲା କୋଉଠୁ? ଯଦି ବାଇ ମିଷ୍ଟେକଲି, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି କି ଲେଖା ମିଷ୍ଟେକ୍ ଯାହା ବି ହେଇଛି, ତିନି ତିନିଟା ଅଫିସର, ବଡ଼ ବଡ଼ ଅଫିସର ପଢ଼ିଲେ, ରିପୋର୍ଟ କଲେ, ରିପୋର୍ଟ ତିଆରି କଲା ପରେ କ'ଣ କାହା ଆଖିରେ ଦେଖାଗଲା ନା ଏଠି ସିଙ୍ଗିପୁର ଲେଖା ହେଇଛି? ଆମ ଆଖିରେ ଦେଖିବାକୁ ଥିଲା ସେଇଟା ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ଲେଖିଛନ୍ତି ଡକ୍ଟର ହରିଶଙ୍କର ପାତ୍ର ଆଉ ସତ୍ୟବ୍ରତ ସାହୁ ଦୁଇ ଜଣ ଯାକ ଆଜିକି 14 ବର୍ଷ ହେଲା ସିନସିୟର ଡ୍ୟୁଟି କରୁଛନ୍ତି, I vision ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ଭଲ କଥା, ତାହେଲେ ଏଇ ଯେଉଁ ରିପୋର୍ଟଟା ଆମେ ପ୍ରଥମେ ଆପଣଙ୍କୁ ଦେଖେଇଥିଲୁ, ଏଇ ଯେଉଁ ରିପୋର୍ଟଟା, ତାହେଲେ ଏଇ ରିପୋର୍ଟରେ ସାଇନ୍ ମାରିଥିଲା କିଏ? ଆଉ ମୁଁ ଦେଖାଇଥିଲି କାହାକୁ? ଦୋକାନୀ ଭାଇକି ଆପଣ ବି ପରିବେଷଣ କରିଥିଲେ, ଦୋକାନୀ ଭାଇ ନିଜେ ମାନିଛନ୍ତି କି ସେ ଡକ୍ଟର କ'ଣ ମୁଁ ଜାଣିନି, ଆମେ ଇନକ୍ୱାରି କରି କହିବୁ। ସେ ସରିଲା। ତାପରେ ଯେଉଁ ଇନକ୍ୱାରି ରିପୋର୍ଟ ଏଇଟା ଦେଇଛନ୍ତି, ସେ ଦୁଇ ଅଫିସର ସଟର ଡାଉନ୍ ଥିବା ଗୋଟେ ଫଟୋ ଆମକୁ ପଠାଇଛନ୍ତି, ଦୋକାନ ବନ୍ଦ ଅଛି, ଆମେ କାହାକୁ ପଚାରିବୁ? ଭାଇ, ଦୋକାନ ଯଦି ବନ୍ଦ ଅଛି, ତାଙ୍କର ମାଲିକ କିଏ, କାହାକୁ ରେଜିଷ୍ଟ୍ରେସନ କରିଥିଲେ ତାଙ୍କୁ ପଚାରି ପାରିଥାନ୍ତ, ସେ କୋଉଠି ଅଛି ତାକୁ ବି ପଚାରି ପାରିଥାନ୍ତ, ଚାହିଁଥିଲେ ପଚାରି ପାରିଥାନ୍ତ, କିନ୍ତୁ ସେମାନେ ପଚାରିଲେ ନାହିଁ। ଥାର୍ଡ ଥିଙ୍ଗ, ମ୍ୟାନେଜର ଆମର ବରୋଦା ମ୍ୟାନେଜର ଠୁ ଗୋଟେ ଲେଖେଇକି ଆଣିଲେ ଯେ ଆମେ ଏଇ ଦୁଇ ଜଣ ବ୍ୟକ୍ତି ୟାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟେ ସେ ଯେଉଁ ଲୋକ ଏଇଠି ବସିଥିଲେ ଓ ଭଦ୍ର ବ୍ୟକ୍ତି, ତାଙ୍କର ଗୋଟେ ଫାର୍ମାସିଷ୍ଟର ଲାଇସେନ୍ସଟା ଆମକୁ ଧରାଇଛନ୍ତି, ସେ ଆକ୍ଚୁଆଲି ଫାର୍ମାସିଷ୍ଟ କରିଛନ୍ତି। ତାପରେ ଏଇଥିରେ ମଧ୍ୟ ଦେଖନ୍ତୁ, ଏଇ ଆହୁରି ଭୁଲ କରିଛନ୍ତି ଗୋଟେ ମ୍ୟାନେଜର, ବରୋଦା ମ୍ୟାନେଜର, ସିଏ ଜାଣିବା ଦରକାର ଆପଣଙ୍କ ପାଖରେ ଗୋଟେ ଫାର୍ମାସିଷ୍ଟ କାମ କରୁଛି, ଗୋଟେ ଫାର୍ମାସିଷ୍ଟର ଲାଇସେନ୍ସ ରେନ୍ୟୁ ହୁଏ 9 ଇୟର୍ସରେ। ଆପଣଙ୍କର 2004ରୁ 2023 କ'ଣ 9 ଇୟର୍ସ ହେଲା କି? ଆପଣ 2013କୁ ଏଠି ଓଭର ରାଇଟିଂ କରାହେଇଛି। ଆପଣ ଦେଖନ୍ତୁ ସେଇ ସବୁ ଜିନିଷ, ଆପଣ 2023ଟା ଓଭର ରାଇଟିଂ ହେଇଛି, ମାନେ ୟାଙ୍କର ଲାଇସେନ୍ସ ବି ରଦ୍ଦ ହେଇକିରି ଅଛି, ଯେହେତୁ ସେମାନେ ରେନ୍ୟୁ କରିନାହାନ୍ତି। ଏଇ ଜିନିଷ ମଧ୍ୟ ଆମେ ଯେତେବେଳେ ସିଡିଏମ୍ଓ ତାଙ୍କର ଇନକ୍ୱାରି ଅଫିସରକୁ ବାରମ୍ବାର ଏ କହିଲୁ, ସିଏ ଆମକୁ କହିଲେ ଆମେ ଏଇ ବିଷୟରେ କିଛି ଜାଣିନୁ, ଆମେ ଜାଣିନୁ। ମୁଁ କହିଲି I ଭିଜନର, ତାହେଲେ I vision ନାଁରେ ଆପଣଙ୍କର କିଛି ଅଛି କି ନା ନାହିଁ? ମୁଁ କହିଲି ଯଦି I vision ନାଁରେ ଆପଣଙ୍କ ରେଜିଷ୍ଟର ନାହିଁ, ଆପଣ ସେଇଟାକୁ ରିପୋର୍ଟରେ କାହିଁକି ଦେଖେଇଲେନି?
ନା, ସେଇଟା ଦୋକାନ ତ ବନ୍ଦ ଅଛି, ଆଉ କ'ଣ ଆମେ କରିପାରିବୁ? ମୁଁ କହିଲି, ଯଦି ଆପଣଙ୍କ ରେଜିଷ୍ଟର ହିସାବରେ ସେ ଗୋଟେ କ୍ଲିନିକ୍ ଚଲାଉଥିଲେ, ରୋଗୀ ଦେଖୁଥିଲେ, ଆପଣ ତାଙ୍କ ତରଫରୁ ଗୋଟେ କେସ୍ ବି ଦେଇପାରିବେ ନା? ଆମେ କ'ଣ ଆମ ପାଖରେ ସମୟ ନାହିଁ କେସ୍ ଦେବା ପାଇଁ, ଆମେ ଥାନା ଫାନା ଯାଇପାରିବୁନୁ। ତାହେଲେ ସ୍ୱାସ୍ଥ୍ୟ ବିଭାଗଟା ଲୋକଙ୍କ, ଆମର ଲୋକଙ୍କ ପାଇଁ ତାହେଲେ ଅଛି, ଶାସନ ବ୍ୟବସ୍ଥାଟା ଅଛି କ'ଣ? ଆମେ ଏଥିରୁ ଗୋଟେ କନକ୍ଲୁଜନ, ସେ ଯାହା ଦେଲେ ଦୋକାନ ବନ୍ଦ ଅଛି, ଆମେ କିଛି ଜାଣିନୁ। ଆମର କନକ୍ଲୁଜନ ଆମେ ଲୋକଙ୍କୁ ଆଜିକା ଡେଟ୍ରେ ଆମେ ବି କହିପାରିବୁ, ଗର୍ବର ସହିତ କହୁଛୁ, ଆପଣମାନେ କ୍ଲିନିକ ଖୋଲନ୍ତୁ, କୌଣସି କେସ୍ ଫେସ୍ ହବନି। ଆପଣ ଯାହା ଅଭିଯୋଗ ଦେବେ ସେଇଠି ଯାଇକି ରହିବ। ତାପରେ ଯେଉଁ କୌଣସି ଲୋକର ନାଁରେ, ଯେଉଁ କ୍ଲିନିକ ନାଁରେ ଅଭିଯୋଗ ଆସିଲା, ଆପଣମାନେ ଦୋକାନ ବନ୍ଦ କରି ପଳାନ୍ତୁ ଆଜ୍ଞା, ଆପଣଙ୍କର କୌଣସି ଅସୁବିଧା ହବନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଯେଉଁ ଦର୍ଶାଯାଇଛି, ଯିଏ ଥିଲେ, ଆମେ ସେଦିନ ଆପଣଙ୍କୁ ଦେଖେଇଥିଲୁ ସତ୍ୟବ୍ରତ ସାହୁ, ଯିଏକି ଆଖି ପରୀକ୍ଷା କରିଥିଲେ, ଯାହାଙ୍କ ଫାର୍ମାସି ସାର୍ଟିଫିକେଟ୍ ଅଛି, କିନ୍ତୁ ଯାହାର ରେଜିଷ୍ଟ୍ରେସନ ସରିଯାଇଥିବା କଥା କୁହାଯାଉଛି। 2004ରୁ 2013 ମସିହା ଯାଏଁ ଥିଲା, କିନ୍ତୁ ଡେଡ୍ ଲାଇନ୍ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏଥିପାଇଁ ଯେ କୋଉଠି ନା କୋଉଠି 2/6/2004ରୁ ଡିସେମ୍ବର 2023 ଯଦି ଡେଟ୍ ଦେଖିବା, ଏପରି ଡେଟ୍ ଯୋଉଠି ବି ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଇୟର ଟୁ ଇୟର ହିସାବ କରାଯାଇଥାଏ, କିନ୍ତୁ ହିସାବ ଏପରି କେମିତି ହେଲା? ଯେତେବେଳେ ଜୁନ୍ 2ରେ ରେଜିଷ୍ଟ୍ରେସନ ହେଇଛି, ଡିସେମ୍ବର 2023ରେ ସରିଲା କେମିତି? ଅନ୍ୟପଟେ ଯଦି ଦେଖିବା, ଯୋଉ କଥା କହୁଥିଲେ, ଯୋଉ ବରଦା ହସ୍ପିଟାଲ କଥା କୁହାଯାଉଥିଲା, ବରଦା ହସ୍ପିଟାଲର ଯୋଉ ଅଞ୍ଚଳ ରହିଛି ତା ସିଙ୍ଗିପୁର କରାହେଇଛି, ଯାହାକି ଲିଙ୍ଗିପୁର ଅଞ୍ଚଳରେ ରହିଛି, କିନ୍ତୁ ଏଠି ସିଙ୍ଗିପୁର ଲେଖାଯାଇଛି। ତ ଏଇ ଯୋଉ ରିପୋର୍ଟଟି ପ୍ରସ୍ତୁତ କରିଛନ୍ତି ଯୋଉ ଦୁଇ ଜଣ ବଡ଼ ବାବୁ ବା ସିଡିଏମ୍ଓ ଅଫିସର କର୍ମଚାରୀ ଡକ୍ଟର ରଘୁନାଥ ନାୟକ ଏବଂ ଡକ୍ଟର ଅଜୟ କୁମାର ସିଂ, ସେମାନେ ରିପୋର୍ଟ ଯୋଉ ବନେଇଛନ୍ତି, ରିପୋର୍ଟ ପ୍ରସ୍ତୁତ କରିବା ପୂର୍ବରୁ କ'ଣ ଦେଖିକି ପ୍ରସ୍ତୁତ କରିଛନ୍ତି, କାହା ସହିତ କଥାବାର୍ତ୍ତା ହେଇକି ବା କାହାକୁ ଦେଖି ଇନକ୍ୱାରି କରିକି ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆଗାମୀ ସମୟରେ ଏଇ ରିପୋର୍ଟକୁ ପୁଣି ଥରେ ବନା ହେବ କି ବା ପ୍ରସ୍ତୁତ କରାହେବ କି ନା ଏଇ ଭୁଲ ରିପୋର୍ଟ ହିଁ ସର୍ବସମ୍ମୁଖକୁ ଆସିବ, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।